ଛେ ଛେ ନରେନ୍ଦ୍ର ମୋଦି, ଛେ ଛେ। ଆରେ ନରେନ୍ଦ୍ର ମୋଦି, ଇସ୍ତଫା ଦିଅ। Amit Shah, go back. Amit Shah, go back. Narendra Modi, go back. ମତେ ଲାଗୁନାହିଁ। Amit Shah, go back. ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଜନପ୍ରହାର ଚଳିବ ନାହିଁ, ନାହିଁ। ଇନକିଲାବ ଜିନ୍ଦାବାଦ। ଗଣତାନ୍ତ୍ରିକ ଆନ୍ଦୋଳନ ଜିନ୍ଦାବାଦ।
କାଲି ରାତିରେ ଯେଉଁ ଘଟଣା ଘଟିଥିଲା ଏବଂ କହିପାରିବା ଯେଉଁ ଜବାହରଲାଲ ୟୁନିଭର୍ସିଟିର ଯେଉଁ ସଭାନେତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଯାଇଥିଲା, ତାହାକୁ ନେଇ ଓଡ଼ିଶାରେ ମଧ୍ୟ ଏକ ପ୍ରକାର ଯେଉଁ ବିକ୍ଷୋଭର ନୂଆ ଧୂଆଁ ଉପୁଜିବାରେ ଲାଗିଛି। ଏବଂ କହିପାରିବା ଆଜି ସମସ୍ତେ ମାଷ୍ଟରକ୍ୟାଣ୍ଟିନ ଛକରେ ଆସିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୋ ବ୍ୟାକ୍ କହିଛନ୍ତି। ସିଧାସଳଖ ଭାବରେ ମୁଁ ଚିତ୍ର ଦେଖାଇବି ଯେଉଁ ଆନ୍ଦୋଳନ ଚାଲିଛି ଏବଂ ପ୍ରତିକ୍ରିୟା ନେବା କ'ଣ ରହିଛି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା, ସିଧାସଳଖ ଭାବରେ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ଯେଉଁ ପ୍ରୋଟେଷ୍ଟ କରାଯାଇଛି, ଯେଉଁ ଜେଏନ୍ୟୁ ପିଲାମାନଙ୍କୁ ଆକ୍ରମଣ କରାଗଲା, କ'ଣ କହିବେ?
ଦେଖନ୍ତୁ, ଜେଏନ୍ୟୁ ହେଉଛି ଭାରତବର୍ଷର ସର୍ବଠାରୁ ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ଜେଏନ୍ୟୁର ଛାତ୍ର ସଂସଦର ସଭାପତି ଏବଂ ଜେଏନ୍ୟୁର ଛାତ୍ର ନେତାଙ୍କ ଉପରେ ଆକ୍ରମଣ ଯେ ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ ଏବିଭିପି ଦ୍ୱାରା ଯେଉଁ କରାଯାଇଛି, ଯେ ଛାତ୍ର ମାନଙ୍କର ଭଏସକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଯେତେବେଳେ ଜେଏନ୍ୟୁର ଛାତ୍ରମାନେ ସାରା ଭାରତବର୍ଷକୁ ତାଙ୍କର ମାଧ୍ୟମରୁ ସେଇଠୁ ହିଁ ଆନ୍ଦୋଳନ ଆରମ୍ଭ ହେଉଛି ଯେ ଭାରତବର୍ଷରେ ଯେଉଁ ସିଏଏ, ଏନ୍ଆର୍ସି, ଏନ୍ପିଆର୍ ପାଇଁ ଯେଉଁ ଆନ୍ଦୋଳନ ଜେଏନ୍ୟୁରୁ ଆରମ୍ଭ ହେଇଛି, ଯାହାକୁ ଜାମିଆ ମିଲିଆର ଛାତ୍ରମାନେ ଟେକଅପ୍ କଲେ ଏବଂ ଭାରତବର୍ଷର ସବୁ ଜାଗାରେ ଆରମ୍ଭ ହେଲା। ବର୍ତ୍ତମାନ ଏବିଭିପିକୁ ହାତ କରିକିରି ଆର୍ଏସ୍ଏସ୍ ଏବଂ ଯେଉଁ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଦ୍ୱାରା ଏ ଆନ୍ଦୋଳନକୁ ଚପେଇ ଦେବା ପାଇଁ, ଛାତ୍ରମାନଙ୍କର ଭଏସକୁ ଚପେଇ ଦେବା ପାଇଁ ଆର୍ଏସ୍ଏସ୍ର, ନରେନ୍ଦ୍ର ମୋଦିଙ୍କର, ଏବିଭିପିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
ଯେପରି ଭାବରେ ଆମେ କଥା ହେଉଥିଲେ, ସାର୍ କ'ଣ କହିବେ, ଯେଉଁ ଆପଣ ଆଜି ବି ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ପୁରା ବିଜେପି ଆରଏସ୍ଏସ୍ର ଯୋଜନାବଦ୍ଧ ଗୁଣ୍ଡା। ସେମାନେ ଜେଏନ୍ୟୁ ଉପରେ ଆଟାକ୍ କରିଛନ୍ତି। ୟା ବିରୁଦ୍ଧରେ ଭାରତବର୍ଷର ପଲିଟିକାଲ ପାର୍ଟି ଏବଂ ଗଣସଂଗଠନ ମାନେ ଜାନୁଆରୀ 8 ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ସେ ନିଶ୍ଚିନ୍ତ ପକ୍ଷରେ ୟା ବିରୁଦ୍ଧରେ ଭାରତ ବନ୍ଦ ଜୋରସୋର ହେବ ଏବଂ ବିଜେପି ଆରଏସ୍ଏସ୍ର ଯେଉଁ ଗୁଣ୍ଡା ରାଜ ଚାଲିଛି, ତାକୁ ଖତମ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯେପରି ଭାବରେ କହୁଥିଲେ ଯେ ମଧୁଚନ୍ଦ୍ରିକା ଚାଲିଛି କି ସେମାନଙ୍କ ଭିତରେ, ଆମେ କହିପାରିବା ଗୋଟେ?
ନିଶ୍ଚିନ୍ତ ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ସେମାନେ ଷଡ଼ଯନ୍ତ୍ର କରିକିରି ଯେଉଁମାନଙ୍କୁ ପେସାଦାର ଗୁଣ୍ଡାକୁ ପଠେଇକିରି ଏଇଟା କରେଇଛନ୍ତି। ପୁରା ସେମାନଙ୍କର ହାତ ଅଛି, ଗୁଣ୍ଡା ପଠେଇଛନ୍ତି। ପ୍ରେସରେ ଦେଖିଲେ ରଡ଼ କିଏ ଧରିଛି, କିଏ ବାଉ ତଡ଼ା ଧରିଛି, ଯେ ଯାହା ହାତରେ ଯିଏ ଅଛି ଆଟାକ୍ କରୁଛନ୍ତି। ତାର ଏଇଟା ପ୍ରି ପ୍ଲାନ୍ ହେଇକିରି କରାଯାଇଛି ଜେଏନ୍ୟୁ ଉପରେ ଆଟାକ୍।
ପିଲାମାନଙ୍କୁ ଆଟାକ୍ କରିବାରେ କ'ଣ ରହିଥାଏ ଆଭିମୁଖ୍ୟ?
ସେମାନେ ଦବାଇ ଦେବାକୁ ଚାହୁଁଛନ୍ତି ଆନ୍ଦୋଳନଟାକୁ। ଜେଏନ୍ୟୁର ପିଲାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଗଣତନ୍ତ୍ର ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ତାକୁ ଦମନ କରିଦେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
କାହିଁକି ଦବାଇବା ପାଇଁ ଚାହୁଁଛନ୍ତି ଆପଣ ଭାବୁଛନ୍ତି?
ଭାରତବର୍ଷରେ ଗୋଟେ ବାଟରେ ନେବାକୁ ଚାହୁଁଛନ୍ତି ସେମାନେ ଦେଶଟାକୁ।
ଜଘନ୍ୟ ଆକ୍ରମଣ ହେଇଛି, ହିଂସାକାଣ୍ଡ ହେଇଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଫାସିବାଦୀ ଆକ୍ରମଣ କରୁଛି। ସେଇଥିପାଇଁ ଆଜିକାର ଏ ପ୍ରତିବାଦ ହବ। ସମସ୍ତେ ଉପରକୁ ଆସିଯାଆନ୍ତୁ, ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ବାମପନ୍ଥୀ ଦଳମାନଙ୍କର ପ୍ରମୁଖ ରାଜନୈତିକ ନେତାମାନେ ରହିଛନ୍ତି, ଧର୍ମନିରପେକ୍ଷ ଦଳମାନଙ୍କ ନେତାମାନେ ଆସିବେ ବୋଲି ଆଶା କରୁଛୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ଇନକଲାବ ଜିନ୍ଦାବାଦ। ଜେଏନ୍ୟୁ ଉପରେ हमला नहीं चलेगा। ଜେଏନ୍ୟୁ ଉପରେ हमला नहीं चलेगा। फांसीवादी आक्रमण नहीं चलेगा।
ଏପରି ଭାବରେ ଆମେ କଥା ହେଉଥିଲେ ଏଠି ଯେଉଁ ଛାତ୍ରମାନଙ୍କର ଯେଉଁ ସ୍ୱର ରହିଛି, ସ୍ୱରକୁ ଦବାଇ ଦେବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଯେଉଁ ପିଲାମାନଙ୍କୁ କାଲି ଆକ୍ରମଣ କରାଗଲା ଏବଂ ସଭାନେତ୍ରୀଙ୍କୁ ଆକ୍ରମଣ କରାଗଲା, ନିହାତି ଭାବରେ ନିନ୍ଦା କରି ଆଜି ମାଷ୍ଟରକ୍ୟାଣ୍ଟିନ ଛକରେ ବିଭିନ୍ନ ଦଳ ଏବଂ ବିଭିନ୍ନ ସଂଗଠନ ଆସି ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।